ଗାନ୍ଧୀବାଦ ମରିଯାଇଛି, କେବଳ ଗାନ୍ଧୀ ମୁଣ୍ଡ ଚାଲୁଛି। ଗାନ୍ଧୀଙ୍କୁ ଆଦର୍ଶ ଯିଏ ଭାବିଛି ସେ ହଇରାଣରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ଜେଲ୍ ଯାଇଛି, ଲାଞ୍ଛନା ସହିଛି, ମୁକ୍ତି ପାଇଁ ବାଟ ଖୋଲିଛି। କାରଣ ଗାନ୍ଧୀଙ୍କୁ ପରା ମାରି ଦିଆଯାଇଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର କବିତା ଆସର ପ୍ରୋଗ୍ରାମକୁ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। এই ଗାନ୍ଧୀ ଜୟନ୍ତୀରେ ଭାରତବର୍ଷରେ ଗାନ୍ଧୀବାଦର ମୂଲ୍ୟବୋଧ ଆଉ ଗାନ୍ଧୀବାଦ କେତେ ଦୂର ଚାଲିଛି ତାକୁ ନେଇ ଏକ ଭିନ୍ନ ସ୍ୱାଦର କବିତା। ଆସ ଖଣ୍ଡା ତଲୱାର ଧରିବା, ଆସ ଦଙ୍ଗା କରିବା। ଆସ ତମେ ଗୋଟେ ବାଡ଼ିଟେ ଆଣ, ମୁଁ ଗୋଟେ ଶାବଳଟେ ନେଉଛି। ତମ ଧର୍ମ ବି ବିପଦରେ ଅଛି, ମୋ ମଜହବ ବି ଖତରେ ମେ ଅଛି। ଦୁଇ ଜଣ ବାଡ଼ିଆ ପିଟା ହୋଇ ଲହୁଲୁହାଣ ହବା। ମୁଁ ତମ ମୁଣ୍ଡକୁ ବାଡ଼େଇବି, ତମେ ମୋର ଡେଣା ଖଣ୍ଡେ ଝାଡ଼ିଦବ। ଆମେ ହିନ୍ଦୁ ମୁସଲିମ ହୋଇ ଗଡ଼ାଗଡ଼ି ଲାଗିବା, ରକ୍ତାକ୍ତ ହବା। କିଛି ଲୋକ ତମର ମରିବେ, କିଛି ଲୋକ ଆମର ମରିବେ। କ'ଣ ଲାଭ ମିଳିବ ଏ ଲଢ଼େଇରେ ଆମେ ଦୁଇ ଜଣ ବି ଜାଣିନେ। କ'ଣ ଲାଭ ମିଳିବ ଏ ଲଢ଼େଇରେ ଆମେ ଦୁଇ ଜଣ ବି ଜାଣିନେ। କିନ୍ତୁ ଧର୍ମ ରକ୍ଷା ନାମରେ ଏ ଲଢ଼େଇ ଆମେ ଲଢ଼ିଲେ ସିନା ଧର୍ମ ରକ୍ଷା ହେବ। କିନ୍ତୁ ଧର୍ମ ରକ୍ଷା ନାମରେ ଏ ଲଢ଼େଇ ଆମେ ଲଢ଼ିଲେ ସିନା ଧର୍ମ ରକ୍ଷା ହେବ। ଏ କଥା କାଲି ନ୍ୟୁଜ୍ରେ କହୁଥିଲା। ଆମେ ଲଢ଼ିଲେ ନ୍ୟୁଜ୍ ବାଲାର TRP ବଢ଼ିବ, ଦିନ ରାତି ବ୍ରେକିଂରେ ହିନ୍ଦୁ ମୁସଲିମ ବାଜିବ, ଆମ ନେତା ଭାଷଣରେ ମନ ମୋହି ନେବେ, ରାଜନୀତିର ଏ ଧର୍ମୀୟ ରୁଟି ଭଲିକି ସେକିବେ। ଏ ଲଢ଼େଇ ସରିନି। ଲଢ଼ି ସାରି ଆମେ ପୁଣି ଥାନାକୁ ଧାଇଁବା, ଲଢ଼ୁଥିଲେ ବୋଲି ନୂଆ କେସ୍ ଖାଇବା, ଜେଲ୍ ଯିବା। ଆମ ଘର ଲୋକେ ଆମର ବେଲ୍ ପାଇଁ ଓକିଲ ପାଖକୁ ଦୌଡ଼ୁଥିବେ। ଆମେ ସେଠୁ ମୁକ୍ତି ପାଇ, ଆମେ ଜେଲରୁ ମୁକ୍ତି ପାଇଁ ଦିନ ଗଣୁଥିବା। କିନ୍ତୁ ଆମେ ଯାହାଙ୍କୁ ଆଦର୍ଶ ଭାବି ଏତେ ଲଢ଼ୁଥିଲେ, ତାଙ୍କ ପିଲା ତ କାହିଁ ଆମ ପରିକା ବାଡ଼ି ଧରି ଲଢ଼ୁନାହାନ୍ତି। ତାଙ୍କ ପିଲା ତ କାହିଁ ପତାକାଟେ ଧରି ଲଣ୍ଡଭଣ୍ଡ ହୋଇ ଧାଉଁନାହାନ୍ତି। ତାଙ୍କ ପିଲା BCCIର ସେକ୍ରେଟାରୀ ହେଉଛନ୍ତି, ଦୁବାଇରେ ଫ୍ଲାଟ୍ କିଣୁଛନ୍ତି, କିଏ ଆମେରିକାରେ ପାଠ ପଢ଼ୁଛି ତ କିଏ ପୁଣି ଗୋଆରେ ବିଜନେସ୍ କରୁଛି। ତାଙ୍କ ପିଲା ତ ଅଧିକାଂଶ ଭାରତକୁ ପସନ୍ଦ କରନ୍ତିନି, ବିଦେଶରେ ରୁହନ୍ତି। ତାହେଲେ ଆମେ କାହିଁକି ତାଙ୍କ ରୁଟି ସେକିବାକୁ ନିଆଁ ହୋଇ ଜଳୁଥିବା? ଆମେ କାହିଁକି ଲଢ଼ୁଥିବା? ନେତା କହନ୍ତି ଏ ଲଢ଼େଇ ଆମମାନଙ୍କର, ସେ ନିମିତ୍ତ ମାତ୍ର। ସେ କ'ଣ ଆମ ଉପରେ ପେଟ୍ରୋଲ ଢାଳି ନିମିତ୍ତ ମାତ୍ର ଡିଆସିଲି କାଠିର ଭୂମିକା ନିଭାନ୍ତି? ଆମେ ନିର୍ବୋଧ ଭଳି ଜଳୁଥାଉ ନେତାଙ୍କୁ ଆଦର୍ଶ ଭାବି। ନେତା ତ କେବେ ଦଳପ୍ରେମୀ ନୁହନ୍ତି, ସ୍ୱାର୍ଥ ଯେଉଁଠି ନେତା ସେଇଠି। ତେବେ ଆମେ କାହିଁ ନିଜକୁ ଦଳର ପ୍ରତିଷ୍ଠାତା ଭାବୁ? ନେତା ତ କେବେ ଦଳପ୍ରେମୀ ନୁହନ୍ତି, ସ୍ୱାର୍ଥ ଯେଉଁଠି ନେତା ସେଇଠି। ତେବେ ଆମେ କାହିଁକି ନିଜକୁ ଦଳର ପ୍ରତିଷ୍ଠାତା ଭାବୁ? ଦଳୀୟ ଅଫିମ ନିଶାରୁ କେବେ ବୋକାମାନେ ମୁକ୍ତି ପାଇବେ? ନେତାଙ୍କ ସ୍ୱାର୍ଥମେଧ ଯଜ୍ଞର ଆହୁତି ହେବାରୁ କେବେ ଦୂରେଇବେ ଏ ନିଶାଖୋର? ଶୂନ୍ୟତାକୁ ଅନାଇ ବାରମ୍ବାର ପ୍ରଶ୍ନ କରେ, ଉତ୍ତରରେ ଥାଏ ଗୋଟେ ବିରାଟ ଶୂନ୍ୟତା। ଗାନ୍ଧୀବାଦ। ଗାନ୍ଧୀବାଦ ମରିଯାଇଛି, କେବଳ ଗାନ୍ଧୀ ମୁଣ୍ଡ ଚାଲୁଛି। ଗାନ୍ଧୀଙ୍କୁ ଆଦର୍ଶ ଯିଏ ଭାବିଛି ସେ ହଇରାଣରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ଜେଲ୍ ଯାଇଛି, ଲାଞ୍ଛନା ସହିଛି, ମୁକ୍ତି ପାଇଁ ବାଟ ଖୋଲିଛି। କାରଣ ଗାନ୍ଧୀଙ୍କୁ ପରା ମାରି ଦିଆଯାଇଛି। ନମସ୍କାର।